ଆମେ ବର୍ତ୍ତମାନ ଅନୁଙ୍କର, ମୋର ଆଉ ମୋ ପୁଅର ବାହାରିଲୁ। ଆମର ଏବେ ଯିବୁ ଅଙ୍ଗନବାଡ଼ି କେନ୍ଦ୍ର। ତ ଆଜି ପୁଅ ଫାଇନାଲି ଟୀକା ନବ। ସେ ଛାନିଆର ଶୋଇ ପଇଲା।
ହୁଁ, ଶୋଇପଡ଼ୁ, ଶୋଇପଡ଼ିଲେ କିଛି ମାତ୍ରାର 10-15 ମିନିଟ୍ ତ ଶୋଇଯିବ ଶାନ୍ତିର। ତାପରେ ମେଡ଼ିସିନଟା ମା ଦେଇ ଦେଇଛି ନା।
ହୁଁ, ଏଇନା ଶୋଇବ ସେ। ଶାଶୁ କଣ ଦେଖୁଛନ୍ତି କେଜାଣି?
ହଁ, ଜଏଣ୍ଟ ହେଇଛି ପୁରା, ଜଏଣ୍ଟ ହେଇଛି, ସେଟା ଜାଣିପାରିବେନି ସମସ୍ତେ।
ପହଞ୍ଚିନା ଫୋନ ମାରିବ। ହଁ ମା।
ଆଜ୍ଞା।
ପହଞ୍ଚିନା ଫୋନ ମାରିବ। ଟାଟା।
ତୁ ସିନା ପାଟିର ରାଲି କରିବ, ପେଟ କଣ ବୁଝିବ କି?
ତମକୁ ପରା ଥଣ୍ଡା, ତାପରେ ବି ଆଇସ୍କ୍ରିମ୍ ଖାଉଛ ନା? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ମା ବର୍ତ୍ତମାନ ମୋ ପୁଅକୁ ଧରିକି ଗାଁ ଭ୍ରମଣରେ ବାହାରି ଯିବେ ନା କି?
ହୁଁ।
ୟେସ୍।
ମୋ ଡ୍ୟୁଟି।
ରେଡି?
ହୁଁ।
ବୁଟ୍ ପିନ୍ଧି ଦେଇଛି ନା କିସ?
ହୁଁ।
ଏ ବାପନ, ଓଇ, ଯିବୁ ନା ଗାଁ ବୁଲତେ ଯିବୁ ନା? ଅନୁ ଏଠି ଆମର ପରିବା କାଟିଲେଣି। ହବ ଆମର ରୋଷେଇ, ସକାଳ ଖାଇବା ପାଇଁ ଆମର ରୋଷେଇ ଚାଲିବ। ତ ସେଥିପାଇଁ ଆମର ପରିବା କଟାକଟି ସବୁ ଚାଲିଛି ହେଲା। ଆଉ ଏପଟେ ମୋ ମା ତାର ମୋ ପୁଅକୁ ଧରିକି ବାହାରିଲେଣି ଗାଁ ଭ୍ରମଣରେ।
ସେ ପୁରା ସକାଳୁ ଉଠିବ ମାନେ ବୁଲତେ ଯିବା। ବୁଲତେ ଯିବା, ସେ ଘର ରହିବନି।
ସେ ତା ବୁଟ୍ ଅନଉଛି କିଏ?
ହୁଁ, ସେତେବେଳେ ଛୁଆ ହେଇଥିଲା, ଜାଣିପାରୁଥିଲାନି ନା। ଏଖିନା ଟିକେ ବଡ଼ ହେଲାଣି, କହୁଛି ଏଟା ଗୋଟେ କଣ ମୋ ଗୋଡ଼ରେ ଦିଆହେଇଛି।
ସବୁବେଳେ ସେଇଟାକୁ ଅନେଇକି ରହୁଛି ଏ?
ହୁଁ।
ହଁ।
ବାବା କଣ କହୁଛନ୍ତି ଶୁଣୁ, ଅନା ବାବାଙ୍କୁ ଟିକେ ଅନା। ହୁଁ।
ବାବା, ବାବା।
ବାବା।
ଓଇ।
କଥା ହେଇଯା ନା, କଥା ହେଇଯା ନା।
ଓଇ, ଗୁଡ ମର୍ଣ୍ଣିଂ ବେଟା।
ସେ ତ ଖାଲି ସେ ଜୋତାଟା କଣ ନଉଛି ହେଉ ନା, ବାବା କହ ନା।
ଓଇ, ତାକୁ ନାଲିଆ ନାଲିଆ ଟୋପି ପିନ୍ଧେଇ ଦେଇଛ ନା?
ହଁ।
ଓଇ, ଗୁଡ ମର୍ଣ୍ଣିଂ ବେଟା।
କହ କହ।
Good morning.
କହିଦେ, ବାବାଙ୍କୁ କହିଦେ ଯା, ବାବା ଗୁଡ ମର୍ଣ୍ଣିଂ।
ଶୁଭ ସକାଳ। ସେ ତ ବୁଲିବ କେରକ, ସିଏ ତା ଜୋତା ନଉଟିଗଲା। ହଁ, ଖୋଲିଦେଲାଣି ଜୋତା।
ମତେ ଭଲ ଲାଗୁନି ଥଣ୍ଡାର।
ଆଜି ରୋଷେଇ କିସ ହବ ସକାଳୁ?
ସିମେଇ ହବ, ସନ୍ତୁଳା ହବ।
ଆଚ୍ଛା, କଣ ସବୁ ସଜଉଛ?
ବାହାରକୁ ଯିମି, ଆନ୍ଦୋଳନର ଖାଇବା ସଜଉଛି।
ଆନ୍ଦୋଳନର ଖାଇବା ସଜଉଛ ନା?
ହଁ, ଆଉ ଯିବୁ ମାନେ ଆଉ ତୁ ସିନା ପାଟିର ରାଲି କରିବ, ପେଟ କଣ ବୁଝିବ କି?
ବାହାରିବ କେତେବେଳକୁ?
ଏଇ ସନ୍ଧ୍ୟା 7ଟା ବେଳକୁ।
ସନ୍ଧ୍ୟା 7ଟା ବେଳକୁ ଏଇଠୁ ବାହାରିକି ଯିବ, ଭୁବନେଶ୍ୱର ପହଞ୍ଚିବ ମାନେ ରାତାରାତି?
ହଁ।
ହେଁ?
ହଁ, 3ଟା 4ଟା ବେଳକୁ ପହଞ୍ଚିଯିବା ଆଉ।
ଆଚ୍ଛା, ତାପରେ?
ତାପରେ ସେଠି ସମସ୍ତେ ଓହ୍ଲେଇବା, ଓହ୍ଲେଇକି ମାନେ ନିତ୍ୟକର୍ମ କରିବା ସାରିବା ହଉଛି। ମୁଁ ତ ମୁଢ଼ି ଖାଇକି ରହିପାରେନି। ଆମର କହିଥିଲେ ମୁଢ଼ି, ଚେନାଚୁରୁ, ପିଆଜ, କାକୁଡ଼ି ଏହାକୁ ସବୁ ନେଇ ଯାଇତେ। ତାପରେ ମତେ ବି ମୁଢ଼ି ମତେ ଏତେଟା ସୁଟ୍ କରେନି କି ଭଲ ଲାଗେନି।
ବ୍ୟାଗ ସଜେଇ ସାରିଲଣି?
ସଜା ଚାଲିଛି।
ଆଚ୍ଛା।
ଚୁଡ଼ା ନେଇଛି।
ଦେଖିଆ। ଏ ଦେଖ, ଏଇଠି ମୋ ମାର ବ୍ୟାଗ ଅଛି ହେଲା। ଏ ଏଇଟା ହଉଛି ବ୍ୟାଗ।
ଏଇଟା ଖାଇବା।
ହେଁ?
ନା, ଏଟାରେ ନେମିନି।
ଆଉ?
ଏୟାର ବ୍ୟାଗରେ ନେମି।
ଆଚ୍ଛା।
ଜାଗା ଧରିବନି।
କଣ କଣ ସବୁ ଖାଇବା ନେଇକି ଯିବ?
ଖାଇବା ନେଇଛି ମୁଁ, ଚୁଡ଼ା ନେଇଛି, ପିଆଜ ନେଇଛି, ଚେନାଚୁରୁ ନେଇଛି, ଚିନି ନେଇଛି, ବିଲାତି ନେଇଛି। ଆଉ ହଉଛି ବିଲାତି ନେମି ନା ନାହିଁ ଭାବୁଛି। ପିଆଜ, ଚେନାଚୁରୁ, ଚିନି, ଚୁଡ଼ା, ଲୁଣ, ଗୋଟେ ବେଲା।
ମୋ ମା ଦେଖ, ମାନେ ଯିବ ବୋଲି ଏବେଠୁ ମାନେ ପ୍ରିପାରେସନ କଲାଣି।
ନ ଖାଇନେ ଦେଖ ଯେ ସବୁର ମୂଳ କାରଣ ହେଲା ପେଟ। ମଣିଷ କାହିଁକି ସଂଘର୍ଷ କରୁଛି, କାହିଁକି ମର୍ଡର କରୁଛି, କାହିଁକି ଚାକିରି ବାକିରି କରୁଛି, ଯେ କାହିଁକି କୋଟିପତି ହେଇଛି, ଯିଏ ହେଲିକପ୍ଟର ଚଲାଉଛି, ଇଞ୍ଜିନିୟର ହେଇଛି, ଯାହା ବି ହେଇଛି, କେବଳ ଏଇ ପେଟ ପିନ୍ଧିବ ଆଉ ଗଣ୍ଡେ ଶାନ୍ତିରେ ଖାଇବ। ୟା ବ୍ୟତୀତ ଆଉ ତାର କିଛି ଜୀବନ ନାହିଁ। ଜାଗା, ବାଡ଼ି, ଧନ ସମ୍ପତ୍ତି ଏସବୁ କରୁଛି କ'ଣ ପାଇଁ ନା ମରିଗଲେ ମଣିଷ ନେଇକି ଯିବ କି ତା ଛୁଆ ପିଲା ସଂସାର ପାଇଁ? ସେଇ ପେଟ ପାଇଁ ଆମେ ନଢ଼ିତେ ଯାଉଛୁ।
ମନ ତାଙ୍କର ବସିଛନ୍ତି ମନ ଦୁଃଖରେ, କାହିଁକି ନା ଆଜି ତାଙ୍କ ପୁଅର ହବ ଟୀକାକରଣ ହେଲା।
ନା ନା।
ଆଉ?
ଏ ଶୁଣୁ, ଆର ବୁଧବାର ନିଜେ ମୌଖିକରେ କହିଲେ ମେସେଜ ଆଇଛି ଇଞ୍ଜେକ୍ସନ ଦିଆଯିବ। ଯେ ପର୍ଯ୍ୟନ୍ତ ଆଶା ଦିଦି ତ ମୁଁ ନ କହିଛି ଇଞ୍ଜେକ୍ସନ ଦିଆଯିବ ବୋଲି ଆଜି, ସେ ପର୍ଯ୍ୟନ୍ତ ତମେ ପ୍ରିପେୟାର କିଛି ହବନି। କାହିଁକି ନା ଆମେ ନିଜ ଇଚ୍ଛାରେ ଆମେ କ'ଣ ହେଇଯିବା ନା? ସେକେଣ୍ଡ ବୁଧବାର ତ ଆଜି ହେଲା। ଦେଖିବା, ନେଇକି ଇଞ୍ଜେକ୍ସନ ଦେଇ ଆଣିନା ଗୋଟେ କାମ ଛିଡ଼ିଯିବ। ଗୋଟେ ଟେନସନ ରହୁଛି ସବୁବେଳେ ପାଇଁ ସେ ଗୋଟିଏ କଥା।
ସେଇଆ ପରା।
ଛୁଆ ତିନିଟା ଇଞ୍ଜେକ୍ସନ ଏକା ବେଳେ ନବ, ବଡ଼ କାନ୍ଦିବ, କେମିତି କ'ଣ ସମ୍ଭାଳିବ?
ଦିଟା ଦିଟା ଗୋଡ଼ର ନା?
ଗୋଡ଼ର କେତେଟା, ହାତର କେତେଟା?
ମୁଁ ତ ଜାଣିଛି।
ବାଁ ଗୋଡ଼, ଡାହାଣ ଗୋଡ଼।
ନା, ମୁଁ ତ ସେଇଠି ଦେଖିକି ଆଇନି। ଆମ ଘର କତିରେ ଆର ବୁଧବାର ଦିନ ଦେଲେ, ଗୋଟେ ଜଙ୍ଘର ଦେଲେ, ଗୋଟେ ହାତର ଦେଲେ, ଗୋଟେ ଗାଣ୍ଡି ପିଚାର ଦେଲେ। ହଁ।
ଏଇ ଏପଟ ସେପଟ ଆଉ ହାତର ଆଉ।
ଏଠି ଦେଖିପାରୁଥିବେ, ଏଠି ଆମର ସବୁ ମଟର ଛୁଇଁ ଗୁଡ଼ା ଅଛି। ଏଇଟା କାହିଁ ରଖିଲ ଏଠି?
ସେଇଟା ତା ଖାଲି ପିଆଜ ଦେଇ ତେଲ ଦେଇ ସନ୍ତୁଳା ଦେଇତେ ହବ।
ହୁଁ ହୁଁ
ସେ ପିଆଜ ତେଲ ଦେଇ ତାକୁ ଭାଜିଦେନେ ଖାଇବା। ଆଉ ତାପରେ ଇଏ ହବ।
ମୋ ମାର ମନ ବହୁତ ହି ଖୁସି ହେଲା, ସେ ଭୁବନେଶ୍ୱର ଯିବ ବୋଲି ପୁରା ଅଲଗା ପ୍ରକାର ଡେଉଁଛି।
ଖୁସି କିଛି ନାହିଁ, ଖୁସି କିଛି
ହଁ ନା ଅନୁ? ହେଁ, କାଲିଠୁ ଡେଉଁଛି ସେ ଖାଲି, ହଁ ନା?
ସମସ୍ତଙ୍କର ଗୋଟେ ଖୁସି ଅଲଗା।
ନା ଶୁଣୁ, କାହାର ଫୋନ ଆସୁ କି ନ ଆସୁ, ମୋ ମାର ଧଡ଼ାପଡ଼ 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 ଫୋନ।
ଆଉ ଏତେ ଦୂର ଯିବାକୁ ଗୋଟେ ଚିନ୍ତା ରହିବନି ନା?
ତାପରେ ସମସ୍ତଙ୍କ ଦାୟିତ୍ୱଟା ଆମ ଉପରେ ରହୁଛି ନା, ମାନେ ସମସ୍ତେ ତ ଯାଇପାରୁନାହାନ୍ତି। ଯେଉଁ ଚାରି ପାଞ୍ଚ ଜଣ ଉପରେ ଦାୟିତ୍ୱ ଦେଇଛନ୍ତି, ସେମାନେ ସିଲେକ୍ସନ କରୁଛନ୍ତି କେନକୁ ଯିବେ, କ'ଣ କରିବେ, କେଉଁଠି ଖାଇବେ, କେମିତି ରହିବେ, ତାଙ୍କୁ ଠିକ୍ ପଇସା ପତ୍ର ଦିଆହେଲା କି ନାହିଁ। ସେଇଥିପାଇଁ ସେମାନେ ବାର ବାର ଫୋନ୍ କରି ଚାଲିଛନ୍ତି। ଆଉ ଦାୟିତ୍ୱଟା ସେ ଯେହେତୁ ନେଇଛନ୍ତି, ଆମକୁ ନେଇକି ସେ ଜାଗାରେ ଛାଡ଼ିବେ, କେମିତି ଯିମୁ, କ'ଣ କରିମୁ, କେଉଁଠି ଖାଇମୁ, ସେମାନେ ମାନେ 28 ଜଣଙ୍କର କାମ ହେଲା ଆମ ଉପରେ ସେ ରିକ୍ସ ଦେଇଛନ୍ତି। ଯେହେତୁ ଦେଇଛନ୍ତି, ସେମାନେ ସେ ଦାୟିତ୍ୱ ବୁଝୁଛନ୍ତି କ'ଣ କରିବେ କ'ଣ ନାହିଁ। ଆଉ ଫୋନ୍ ତ ଆମ ମାରିବେ ନା, ତମ ପଇସା ପତ୍ର ଠିକ୍ ପାଇଲ କି ନାହିଁ, ତମେ କେତେଟା ବେଳକୁ ବାହାରିବ, କେମିତି ବାହାରିବ, କେଇଟାରେ ଯିବ, କେଉଁଠି ଯାଇକି ପହଞ୍ଚିବ, ସେଠି ସିଚୁଏସନ୍ କ'ଣ, ସେଗୁଡ଼ା ସବୁ ଜଣାଉଛନ୍ତି ନା।
ତ ଯାହା ବି ହଉ, ମୋ ମା ତ ତାର ବାହାରିକି ଯିବ ବୋଲି ପୁରା ଅଲଗା ପ୍ରକାର ଖୁସି ହେଲା। ସେଟା ତା ମୁହଁରୁ ଜଣା ପଡୁଥିବ ହେଲା। ମାନେ ଭିତରେ ଭିତରେ ସେ ହସୁଛୁ, କିନ୍ତୁ ଉପରେ ହସୁ ନାହିଁ ନା କି ନୁହେଁ? ତ ଯାହା ବି ହଉ, ମୋ ମାର ଟିକେ ଦେହ ଭଲ ନାହିଁ, ତାପରେ ବି ସେ ଭୁବନେଶ୍ୱର ଯିବ, ଆଉ ନଗଲେ ତ ନହବ, ସେଟା ତ ଆପଣମାନେ ଜାଣିଛନ୍ତି। ଆଉ ତାପରେ ଆଉ ଗୋଟେ କଥା ହେଉଛି, ମୁଁ ମାନେ ସକାଳୁ ସକାଳୁ ବ୍ରସ୍ କରିକି ଗାଧେଇ ପାଧେଇକି ମନ୍ଦିର ଯାଇକି ଆସି ସାରିଲିଣି। ଏବେ ଅନୁ ଯାହା କରିଛନ୍ତି ଆମର ସିମେଇ ଆଉ ସନ୍ତୁଳା, ଏସବୁ ଖାଇଦେବି। ଖାଇସାରିଲା ପରେ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଆପଣମାନେ ତ ଜାଣିଛନ୍ତି ଆଜି ଛୁଆର ଟୀକାକରଣ ହେବ ହେଲା। ଦେଖିବା ଆମର ଆଶା ଦିଦି ଆସନ୍ତୁ, ଆସିଲା ପରେ ଛୁଆକୁ ଟୀକା ଦେଉଛନ୍ତି କି ନାହିଁ ଜଣାପଡ଼ିବ। ତାପରେ ଯଦି ଟୀକା ଦେଲେ ତ ଆପଣମାନେ ବି ଜାଣିବେ, ମୁଁ ବି ଜାଣିବି। ଆଉ ତ ଯାହା ବି ହଉ, ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଇବି। ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି, ଠିକ୍ ଅଛି?
ଏଇ ଯେଉଁ ବଡ଼ ଡାଳଟା, ସବୁଠାରୁ ବଡ଼ ଡାଳଟା, ତା ଆଗକୁ ନେଲୁ, ତା ହାତେ ପଛକୁ ପୁରା ହାତେ ପଛକୁ ରହ।
କ'ଣ ଦେଖାଉଛ ତାକୁ?
ବୁଝିଲୁ ନା? ଗୋଟେ ସେଇ ଡାଳର ଗୋଟେ ଏତେ ମୋଟା ନାଡ଼ିଟେ ହେଇଛି, ମାନେ ତାର ଟାୱାର ପାଉନି, ଛୋଟିଆ ଛୁଆର ଟାୱାର ପାଉନି, ମୁଁ ବୟସ୍କ ଲୋକଟାର ମୋର ଟାୱାର ପାଉଛି। ସେ ନାଡ଼ିଟା ସେଇ ଡାଳ ସହିତ ସେଟ୍ ହେଇ ରହିଛି। ଦେଖ କେତେ ମୋଟା ଡାଳ ନାଡ଼ିଟା।
କାଇଁ, ମତେ ବି ତ ଦେଖାଉନାହିଁ।
ଦେଖାଉନି ନା?
ନା।
ହଉ, ତ ଫଟୋଟା ଉଠେଇ ଆଣ, ମୁଁ କହିଦଉଛି। ହଁ, ଡାଳ ସହିତ ଜଏଣ୍ଟ ହେଇଛି ପୁରା ଏଇଟା। ହେଁ?
ହଁ, ମିଛଟାର ହଁ ମାରିଦେଇଥିବ।
ଜଏଣ୍ଟ ହେଇଛି, ହାଡ଼ଟେ ଏତିକି ସରୁଟେ।
ସରୁନି, ମୋଟାଟା ଏତେ ମୋଟା।
ଶାଶୁ କ'ଣ ଦେଖୁଛନ୍ତି କେଜାଣି ହେଲା।
ନାଡ଼ିଟା ହଁ ଜଏଣ୍ଟ ହେଇଛି ପୁରା ଜଏଣ୍ଟ ହେଇଛି। ସେଟା ଜାଣିପାରିବେନି ସମସ୍ତେ। ମୁଁ ସେଟା ନିରୀକ୍ଷଣ କରି ଏଟା ଡାଳ କୋଉଠୁ ଆସିବ ଏତେ ମୋଟା, ସେଟା ନାଡ଼ିଟା, ତା ଗାଣ୍ଠିଟା ପୁରା ସରୁ ହେଇଯାଇଛି।
ଦେଖ, ମାନେ ସେଠି କେଠି ଗୋଟେ ମୋଟା ନାଡ଼ି ବାହାରିଛି, ସେଇଟାକୁ ଶାଶୁ ବୋହୂ ନିହିରିକି ଅନେଇଛନ୍ତି ସେତେବେଳୁ ହେଲା। ମୋ ମା କହୁଛି ଅନୁକୁ, ଅନୁ କହୁଛି କାଇଁ ମୁଁ ତ ଦେଖିପାଇନି।
ସେଇଟା ପୁରା
ହଁ, ମୁଁ ବି ଦେଖିପାଇନି।
ଦେଖିପାରିଲି ନା?
ହଁ।
ଦେଖା ଦେଖା ତ ମୋବାଇଲରେ ଦେଖିବା, ମୁଁ ଦେଖିଦେବି କୋଉଠି ସେ ନାଡ଼ିଟା। ହଁ।
ଜିମ୍ ଜିମ୍ ପଡ଼ିଯାଉଛି ଆଖିଟା।
ଆଉ ଘରକୁ ଅନେଇ ହଉନାହିଁ।
ନା ପରା, ଦେଖିଲ ତାନେ?
ହଁ, ମୁଁ ତ କେବେଠାରୁ ଦେଖିଲିନି, ତ ସିଏ ଦେଖିଥିଲାନି। ସିଏ ଯେଉଁ ଦେଖିଲା, ସେ ସେଇଟା କହୁଛି ମତେ ଆଉ ବାହାରକୁ ଅନେଇଲା ଆଉ କିଛି ଦେଖା ହଉନାହିଁ।
ହୁଁ ହୁଁ
ଏଇଆ ଆଉ।
ଅପର୍ଯ୍ୟାପ୍ତ ନାଡ଼ି ହେଇଛି ହେଲା।
ତାଙ୍କର ଆମର ତ ଏଇ ଫୁଲ ଫୁଟୁଛି ଆଉ।
ପ୍ରବଳ ମାତ୍ରାରେ ନାଡ଼ି ହେଇଛି। ଆମର ଫୁଲ ଫୁଟୁଛି, ଫୁଲ ଫୁଟିକି ତାପରେ କେଦିନ ହବ କେଜାଣି ହେଲା, କିନ୍ତୁ ତାଙ୍କର ପୁରା ଛେରି ପଡ଼ିଲାଣି।
ତାଙ୍କର ସମସ୍ତଙ୍କର ଖାଇସାରିଲା ପରେ, ତାଙ୍କର ସବୁ ଖାଇସାରିଲା ପରେ ଆମର ହବ।
ହଁ ନା?
ହେଲା, ହଁ।
ହୁଁ ହୁଁ ମୋ ମାର ତଣ୍ଟି ବସିଲା ରୋଗ ଟାଇପର କଥା ହଉଛି।
ମୋର ପୁରା ତଣ୍ଟି ଥଣ୍ଡାରେ, ମାନେ ଜୋର ଥଣ୍ଡା ଜର। ଆଉ ଯେହେତୁ ମୋର ଗୋଟେ ସିଲେକ୍ସନ କରିଦେଇଛନ୍ତି ସେଠି ଯିବା ପାଇଁ, ଏଇଖିଣା ବର୍ତ୍ତମାନ ପାଇଁ ମନା କରିଦେଲା ମାନେ ସମସ୍ତଙ୍କ ମନ ଗୋଟେ ଖରାପ ହବ।
ଯାଇତେ ତ ପଡ଼ିବ ଆଉ। ଫାଇନାଲି ଆମେ ବର୍ତ୍ତମାନ ଅନୁଙ୍କର, ମୋର ଆଉ ମୋ ପୁଅର ବାହାରିଲୁ। ଆମର ଏବେ ଯିବୁ ଅଙ୍ଗନବାଡ଼ି କେନ୍ଦ୍ର। ତ ଆଜି ପୁଅ ଫାଇନାଲି ଟୀକା ନବ। ଚାଲ, ଏଟା ମୁଁ ଧରିବି, ମୋବାଇଲଟା ତ ଧର।
ମମତା କଟ୍ଟା ମା ମା।
ମା ଆସିଲେ ଆମେ। ହଁ, ତ ଏବେ ଇଞ୍ଜେକ୍ସନ୍ ନାଇବ, ଛୁଆ ବହୁତ ଜୋରରେ କାନ୍ଦିବ। ଏଇଠି ଦେଖିପାରୁଥିବେ ମମତା କାର୍ଡ଼ ଅଛି। ତୋର ପାଳି ପଡ଼ିଯାଇଛି ନା?
ମାନେ ଇଞ୍ଜେକ୍ସନ୍ ଦେଇକି ଆମେ ଅଙ୍ଗନବାଡ଼ିରୁ ପଳେଇ ଆସିଲୁ। ଆଉ ଆଜି ମାନେ 2ଟା ଟୀକା ନେଲା, ଆଉ ମାନେ 3ଟା ଟୀକା ଦେବାର ଥିଲା, କିନ୍ତୁ ଆମେ 2ଟା ଟୀକା ଦେଲୁ, ଆଉ ଗୋଟେ ଟୀକା ଆର ବୁଧବାରକୁ ରହିଗଲା। ଛୁଆ ପ୍ରବଳ ମାତ୍ରାରେ କାନ୍ଦୁଛି। ମଲେଇ ନା କ'ଣ?
Ice cream.
Ice cream ମା, ତମେ ଆଇସ୍କ୍ରିମ୍ ଖାଇବ ନା ମଲେଇ ଖାଇବ? ଆଇସ୍କ୍ରିମ୍। ଇସ୍।
ମଲେଇ।
ଆଇସ୍କ୍ରିମ୍ ନା ମଲେଇ?
ମଲେଇ।
ମଲେଇ ନାହିଁ, ଆଇସ୍କ୍ରିମ୍ ଅଛି।
ହଁ।
ହଁ।
ଯା କଣ ଆଇସ୍କ୍ରିମ୍।
ଯା କେ ଆଇସ୍କ୍ରିମ୍ଟା ଆଣିବା ଆଣ।
10 ଟଙ୍କିଆ ଆଣିବ ତ କଥା କହନା ତା କତିରେ।
ମୁଁ ନା ଖାଇବିନି। ଫୋନ୍ ପେ ହବ ତ? ଫୋନ୍ ପେ ହବ ତ? ହଁ, ଦିଅ।
କେତେ, 10 ବାଲା?
ଯାହା କରୁଛ ଦିଅ।
ହୁଁ।
10 ବାଲା ନା? 10 ବାଲା ଦିଅ।
5ଟା। କେଟା ରାବିଟଟା ନା ଚକୋବାରଟା?
ଚକୋବାର ଦିଅ। କେତେ ଟଙ୍କିଆ ହାଏଷ୍ଟ ଅଛି? ହାଏଷ୍ଟ କେତେ ଅଛି?
ଏଇ 20, 25।
ଏତିକି ନା? 20 ଟଙ୍କା ନା?
10 ଟଙ୍କିଆ ନାହିଁ, 10 ଟଙ୍କିଆ ନାହିଁ।
ହଁ, 10 ଟଙ୍କିଆ ବି ଅଛି ଯେ ଭଲ ଲାଗିବ।
ହଁ, 10
10 ଟଙ୍କିଆଟା ଭଲ ଲାଗିବନି, ଖାଲି ଚକୋଲେଟଟା ନାହିଁ, ଖସିଯିବ।
ନା ନା, ମୁଁ ଖାଇବି ସେ 10
ଏଗୁଡ଼ା ଖାଇବ, ଖାଇଲା ରକମ ଲାଗିବ।
ସେଇ 20 ଟଙ୍କିଆ ବାଲା ନେଇ।
ନା ନା।
5ଟା ଦେଇଦିଅ। ଆଉ
10 ଟଙ୍କିଆ ଖାଇଦେ ନା।
10 ଟଙ୍କିଆ ଗୁଡ଼ା କେତେ ଦେଖିଆ।
10 ଟଙ୍କିଆ ଏଟା ଲୋକାଲ ମାଲ ଗୁଡ଼ା ଭଲ ଲାଗିବ।
ଦେଖିଆ। ଦେଖିଆ।
ଏ କେତେ ଟଙ୍କା କି?
20 ଟଙ୍କା। ଏଇଗୁଡ଼ା ଛାଞ୍ଚ ଖାଲି।
ଏଗୁଡ଼ା ଖାଲି ଛାଞ୍ଚ।
ହଁ, ଛାଞ୍ଚ ପାଞ୍ଚ।
ହଉ, ଦେଇଦିଅ ତାକୁ, ଚାରିଟା ଦେଇଦିଅ।
ହଁ, କେତେ ଟଙ୍କା?
ଆଉ ଚାରିଟା ଦେଇଦିଅ। ସେ 20 ଟଙ୍କିଆ ଗୁଡ଼ା ତ ନେଇଯାଇଥାନ୍ତୁ। ଛାଡ଼, କ'ଣ କହିବୁ। ହେଲା।
ହୁଁ।
ଏଟା ବି 10 ଟଙ୍କିଆ କି?
ହଁ, କେତେ ନେବ ତମେ?
ମୁଁ ଚାଲ ଘରକୁ ଚାଲ ଦେଖିବା। ତମକୁ ପରା ଥଣ୍ଡା, ତାପରେ ବି ଆଇସ୍କ୍ରିମ୍ ଖାଉଛ ନା?
ମୁଁ ଟିକେ ଆଇସ୍କ୍ରିମ୍ ଦେଖିନେ ରହିପାରେନି ହେଲା, ଥଣ୍ଡା ହଉ କି ଜ୍ୱର ହଉ ତ କାଶ ହଉ, ମୁଁ ଏଇଖିଣା ମେଡ଼ିସିନ ଖାଇଛି।
ସେ ଛାନିଆର ଶୋଇ ପଇଲା।
ହୁଁ, ଶୋଇପଡ଼ୁ, ଶୋଇପଡ଼ିଲେ କିଛି ମାତ୍ରାର 10-15 ମିନିଟ୍ ତ ଶୋଇଯିବ ଶାନ୍ତିର। ତାପରେ ମେଡ଼ିସିନଟା ମା ଦେଇ ଦେଇଛି ନା।
ହୁଁ, ଏଇନା ଶୋଇବ ସେ।
ହୁଁ।
ଓଇ, ତତେ ବି ପୁରା ଥଣ୍ଡା ଲୋ?
ନା ତ।
ନା, ଶାଶୁ ବୋହୂକୁ ପ୍ରବଳ ଥଣ୍ଡା ହେଲା, ସେଇଟାରେ ବି ଆଇସ୍କ୍ରିମ୍ ଖାଉଛନ୍ତି।
ଖାଇସାରିଲେ ଥଣ୍ଡା, ଖାଇସାରିଲେ ଥଣ୍ଡା ହବ।
ଖାଇସାରିଲେ ଥଣ୍ଡା ହବ ଏ?
ଖାଇଲା ବେଳେ ଥଣ୍ଡା ମଣ୍ଡା କିଛି କହିବୁନି, ସବୁ ବେଶୀ ହବ।
ଏଇ ଯେଉଁ 10 ଟଙ୍କିଆ ଆଣିଲୁ, ଆଉ 10 ଟଙ୍କା ପଡ଼ିଥାନ୍ତା, କେତେ ଭଲ ଆଇସ୍କ୍ରିମ୍ଟା ମିଳିଥାନ୍ତା କ'ଣ।
ଆଇସ୍କ୍ରିମ୍ ମାନେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ମାନେ ଆଇସ୍କ୍ରିମ୍, ଏଇଟା ଖାଲି ବରଫ ରକ ନାଗୁଥିବ।
ହଉ ହେଲା କି ସାନ।
ଏ ଶାଶୁ ବୋହୂ ଖାଲି ପଇସାକୁ ସଞ୍ଚୟ କରି ଶିଖିଛନ୍ତି। ଗୋଟେ ଭଲ ରକମ ଖାଇଥାନ୍ତୁ, ଆଉ 10 ଟଙ୍କା ପଡ଼ିଥାନ୍ତା।
ମେଳାକୁ ଗଲେ ସେଠି ଖାଇବା।
ମେଳାକୁ?
ହୁଁ।
ଉଦଳା ମେଳା କେବେ ଯିବା?
ଯିବା ଗୋଟେ ଆଉ ଗୋଟେ ବାର ଫାର ଦେଖିକି ଯିବା।
ଦେଖ, ମୋ ପୁଅ ତାର ଇଞ୍ଜେକ୍ସନ ପୁଡ଼ା ଖାଇ ଶୋଇ ପଇଲା, ମୋ ମା ଏଇଠି ଆଇସ୍କ୍ରିମ୍ ଖାଉଛି ହେଲା, ଅନୁ ତାର ସେଇ ଖୁସିରେ ଆଇସ୍କ୍ରିମ୍ ଖାଉଛି।
ମଲେଇ ଖାଇଥାନ୍ତେ, ମଲେଇ ନାହିଁ କି?
ମୁଁ ବି ଭାବିଥିଲି ମଲେଇ ବାଲାଟା, ସେ ଯାର ଡବ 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 କରିକି ଆସୁଛି, ମୁଁ ଭାବିନି ଏଇଟା ମଲେଇ ବାଲାଟା। ଆଉ
ଆଇସ୍ କରି ରଖିଛି ତା ନାଇଁ।
ଆଇସ୍ କରି ରଖିଛ।
ହୁଁ।
କାଣ୍ଡ ପଛେ ନଗେଇବା ନହେଲେ।
ହୁଁ, ନହେଲେ ଫଳିଯିବ। ବାହାରି ସାରିଲା ନା?
ହଁ, ଯାଉଛି ଆଉ ଆସୁଛି।
ଆସୁଛ?
ଆସୁଛି, ତମେ ଖାଇ ଖୁଆ ଦବ ଆଁ?
ହୁଁ।
ଆଉ ଛୁଆକୁ କନ୍ଦେଇବନି।
ନା, ଛୁଆ ତ ଇଞ୍ଜେକ୍ସନ ନେଇଛି, ଇଞ୍ଜେକ୍ସନ ନେଇକି ଶୋଇ ପଡ଼ିଛି।
କନ୍ଦେଇବନି।
ଆଉ ମୋ ମା ଚିକି ଚିକି ଶାଢ଼ୀ ପିନ୍ଧିକି ଏପଟେ ବ୍ୟାଗ୍ ପୁରା ସଜେଇକି ବାହାରିଲେଣି।
ଚିକିଚିଆ ଶାଢ଼ୀ ପିନ୍ଧିକି ଗଲେ କ'ଣ ହଉଛି, ଆମେ ଯେଉଁ କରିବା ଇଏ ରାଲି କରିବା, ସେଇ ଶାଢ଼ୀ ପିନ୍ଧିକି ଯିବାନି। ସୂତା ଶାଢ଼ୀ, ସୂତା ଶାଢ଼ୀ ପିନ୍ଧିବା।
ସେଟା ଏଇଟା ରଖିଦେଇକି ସୂତା ଶାଢ଼ୀ ପିନ୍ଧିବ ଆଉ।
ହଁ, ଏଠି ପାଞ୍ଚ ଜଣ ଯେତେବେଳେ ସାଙ୍ଗ ହେଇକି ଯାଉଛେ, ଆଉ ଘରୁ ଆଉ ସେରକମ ହେଇକି ଯାଇ ହବ ନା।
ଆଚ୍ଛା। ହୁଁ। ହୁଁ।
ଘରୁ ଆମେ ଏଇ ବାହାରୁଛେ, ସବୁ ଆସିକି ପହଞ୍ଚିଯିବ।
ରାତାରାତି ଯାଇ ପହଞ୍ଚିଯିବ ନୁହେଁ?
ରାତି ରାତି ଏଠି କେତେବେଳେ ବସ୍ ଛାଡ଼ିବ ତ କହିଛନ୍ତି 9ଟା ବେଳକୁ ବସ୍ ଛାଡ଼ିବ, ତ 8ଟା ହେଲାଣି।
ହୁଁ, ତ ଏଇନା ଯିବେ ସିଏ, ସକାଳୁ ସକାଳୁ ଯାଇ ପହଞ୍ଚିବେ, ମାନେ ଭୋରୁ ଭୋରୁ ଯାଇ ପହଞ୍ଚିବେ। ଭୋରୁ ଭୋରୁ ପହଞ୍ଚିଲା ପରେ ତାପରେ ଗାଧେଇ ପାଧେଇକି ପୁଣି ରାଲି କରିବେ। ରାଲି କରିସାରିଲା ପରେ ତାପରେ ପୁଣି ଆସିକି ରାତିରେ ପହଞ୍ଚିବ ନୁହେଁ?
ରାତି ରାତି ପୁଣି ଗାଡ଼ି ଧରିମୁ, ଗାଡ଼ି ଧରିକି ଆସିକି କେତେବେଳେ ପହଞ୍ଚିମୁ। ଆଉ ଯିବା ଆଇତି ଆସିବା ଅଣ ଆଇତି ସେଟା କହି ହେଉନି। ଆମେ ଏଠୁ ବାହାରି ଗଲେ ସେଠି ବ୍ଲକର ତିନି ଖଣ୍ଡ ବସ୍ର ଲୋକ ସବୁ ଆସିବେ।
ହୁଁ।
କେତେ ଆଡ଼ୁ ବିଭିନ୍ନ ମାନେ ଆମ ବ୍ଲକର ଯେତିକିଟା ପଞ୍ଚାୟତ, ସବୁ ପଞ୍ଚାୟତର ଲୋକ ଆସିବେ। ଆସିକି ସବୁ ଗ୍ୟାଦରିଂ ହେଇସାରିଲା ପରେ ଆମେ ସବୁ ବାହାରିବୁ।
ହୁଁ। ମାନେ ଗୋଟେ ବ୍ଲକ ପିଛା ଗୋଟେ ଗାଡ଼ି ହେଇଛି, ଗୋଟେ ବସ୍ ନୁହେଁ?
ହୁଁ। ହୁଁ, ଗୋଟେ ବସ୍।
ଆଚ୍ଛା।
ଆଉ ଗୋଟେ ଜିପି ପିଛା ପାଞ୍ଚ ଜଣ।
ତ ଗୋଟେ ଜିପି ପିଛା 5 ଜଣ।
ଆମେ ସିନା ହଁ, ଆମେ ସିନା କାଲିକି ପଳେଇ ଆସିବା।
ଆରାମସେ ଧରିଯିବେ ନାଇଁ?
ଆମର ବ୍ଲକର ଯେଉଁମାନେ ଲିଡରସିପ୍ରେ ଅଛନ୍ତି, ବ୍ଲକ ପିଛା ସେମାନେ 5 ଜଣ ଲେଖା ଆମ ଉପର ବ୍ୟାଚର ଯେଉଁମାନେ ସବୁ ରହିଛନ୍ତି, ଆମ ବ୍ଲକ ପିଛା 5 ଜଣ ଲେଖା ପୁଣି ସେ ସେଠି ରାଲି କରିବେ ଏখাନେ 3 ଦିନ ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା।
ସେଟା ଫାଇନାଲ କ'ଣ ହେଲା ନହେଲା ସେମାନେ ଡାଟା ନେଇକି ଆସିବେ। ଯଦି ଏଠି କିଛି ଫାଇନାଲ ନହେଲା, ପୁଣି ଦିଲ୍ଲୀ ପର୍ଯ୍ୟନ୍ତ।
ଇସ୍।
ଆମେ ଆଉ ଉଡ଼ାଜାହାଜ ନା, ଆମେ ବର୍ତ୍ତମାନ ପାଇଁ କି ସମସ୍ୟାରେ ଗତି କରୁଛେ ସେଟା ତ ସମୟ କହିବ।
ଉଡ଼ାଜାହାଜରେ ଉଡ଼ିବ ଦିଲ୍ଲୀ। ଏଟା କ'ଣ କ'ଣ ଭର୍ତ୍ତି କଲ ସବୁ?
ସେଟାରେ ରହିଛି ଆମର ସେଠି ଯାଇକି ଲୁଗା ପାଲଟିକି ଯିବା, ଆଉ ସେଠି ଗାଧା ଗୁଧି କରିବା, ଖାଇବା ଜିନିଷ ରଖିଛେ। ସେ କିଏ ଚୁଡ଼ା ନେଇଛି, କିଏ ଭୁଜା ନେଇଛି, କିଏ ରୁଟି ନେଇଛି।
ତମେ ଏଟା କିସ ନେଇଛ?
ମୋର ବୋଟଲ ଅଛି, ମୋ ଲୁଗା ଅଛି, ମୋ ବ୍ୟାଚ୍, ମୋର ଷ୍ଟଲ୍ ଅଛି, ଆଉ ମୋର ଗାଧୋଇବା ପାଇଁ ତେଲ ସାବୁନ ରଖିଛି, ଆଉ ବ୍ରସ୍ ଫ୍ରସ୍ ସବୁ ରଖିଛି।
ଦେଖିବା କେତେ ଓଜନ।
ନା ବେଶୀ।
ହାଲୁକା।
ହାଲୁକା, ଖାଲି ପାଣି ବୋଟଲଟା ଯାହା ଓଜନ।
ହୁଁ ହୁଁ
ପାଣିଟା ବାଟରେ ପିଇବା, ତାପରେ ସେଠି ପାଣି ସରିଗଲା ମାନେ ପାଣି ଭରିକି ଆଣିକି ଖାଇବା ଖାଲି।
ଆଚ୍ଛା, ତ ଯାହା ବି ହଉ, ମୋ ମା ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଛି, ତାର ବ୍ୟାଗ୍ ବି ପୁରା ରେଡ଼ି ହେଇସାରିଛି। ମନି କାର୍ଡ଼ ବାହାରିଲାଣି ଯିବ ବୋଲି।
ମନେ କହୁଛି ତୁ ଯିବୁ, ବାପା ଯିବି, ମୁଁ ଯାଉଛି ତୋତେ ବସରେ ବସେଇ ଦେଇକି ଆସିବି। ସତିକା ମୁଁ ତୀର୍ଥ କରତେ ଯାଉଛି, ସତିକା 8 ଦିନ ଖଣ୍ଡେ ଯାଉଛି।
ହଉ ହେଲା ଆଉ, ଯାଅ।
ଯେତେ ଯାଉଛି।
ଭଲରେ ଯାଅ, ଭଲରେ ଫେରି ଆସ ଆଉ।
ହଁ, ହଉ ହଉ, ଏତେ ଲୋକ ଯାଉଛନ୍ତି, ସମସ୍ତଙ୍କ ସାଙ୍ଗରେ ଯାଉଛି ଆଉ ଭଲରେ ପଳେଇ ଆସିବି। ଆଉ ଛୁଆକୁ କନ୍ଦେଇବନି, ଛୁଆ ତ
ଛୁଆ ଇଞ୍ଜେକ୍ସନ ନେଇଛି, କାନ୍ଦି ଯାହା ବି ହେଲେ କାନ୍ଦିବ ଟିକେ।
କାନ୍ଦିବ, ମୁଁ ରହିନେ ବି ସେ କାନ୍ଦିବ, ମୁଁ ନ ରହିନେ ବି ସେ ଆଉ ହଉଛି ତାପରେ ମୋତେ ଟିକେ ଥଣ୍ଡା ହେଇଯାଇଛି ନା, ଭଲ ଲାଗୁନି।
ନ ରହିଲେ ବି କାନ୍ଦିବ।
ଯେହେତୁ ନାଁଟା ସେଠି ଦେଇ ଦେଇଛି ଜିମି ବୋଲିକି, ଆଉ ମୋତେ ଯାଇତେ ବାଧ୍ୟ ଆଉ।
ବାସ୍, ତ ଯାହା ବି ହଉ, ମା ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲାଣି। ବାପା ଯାଇଛନ୍ତି ଆମର ମାଆଙ୍କର ମେମ୍ବରମାନଙ୍କୁ ଆଣିବା ପାଇଁ ହେଲା, କାରଣ ଏଠୁ ମାନେ କ'ଣ ଆମ ପଞ୍ଚାୟତରୁ ଯିବେ କପ୍ତିପଦା ବ୍ଲକ ପର୍ଯ୍ୟନ୍ତ ଆମର, ସେଥିପାଇଁ ଆମ ଗାଡ଼ି ଠିକ୍ ହେଇଛି। ତ ଆମ ଗାଡ଼ିରେ ବର୍ତ୍ତମାନ ଆମର ଯିବେ କପ୍ତିପଦା ବ୍ଲକ ପର୍ଯ୍ୟନ୍ତ, ତ ତାପରେ ବସ୍ ଯିବେ ନାଇଁ ସେ ମା?
ହଁ, ସେଇଥିପାଇଁ ସେ ଆମେ ଯେତେବେଳେ ଯିମୁ, ସ୍ତ୍ରୀ ଲୋକ ଆଉ କ'ଣ ରାତି ଅଧରେ ଆମେ ଚାଲିକି ଆଉ କପ୍ତିପଦା ପର୍ଯ୍ୟନ୍ତ ଯାଇପାରିବୁ କି? ତେଣୁ କରିକି ଆମେ ଗୋଟେ ଗାଡ଼ି ରିଜର୍ଭ କନୁ। ଅନ୍ୟ ଗାଡ଼ି ରିଜର୍ଭ କରିମି, ମୁଁ ସେ ମେମ୍ବରସିପ୍ରେ ଅଛି ମାନେ ମୋ ଘର ଗାଡ଼ି ଅଛି। ତାପରେ ମୁଁ ବି ନିଜେ ଯାଉଛି, ମୋ ଘର ପାଖରେ ବି ଆହୁରି 2 ଜଣ ଯାଉଛୁ। ଆଉ 2 ଜଣଙ୍କୁ କାହିଁକି ଆମେ ଛାଡ଼ିଦେବୁ କାହିଁ? ଏକାଥରେ ସେଇଟା ରିଜର୍ଭ କରି ସମସ୍ତେ ନେଇ ପଳେଇବୁ।
ତ ସାଙ୍ଗ ହେଇକି ସମସ୍ତେ ଯିବେ ହେଲା।
କାନ୍ଦିବୁନି, ଟାଟା, ମୁଁ ଆସୁଛି, ମୁଁ ଆସେ, କାଟି ପଳେଇ ଆସିମି, କାନ୍ଦିବୁନି।
ଖାଇ ମାରିଲାଣି ସେ।
ଟାଟା, ମୁଁ ଆସେ ବାବା, ମୁଁ ଆସେ।
ଅନେଇଛି।
ଆସେ, ଟାଟା।
ତ ମା ବର୍ତ୍ତମାନ ଏବେ ବାହାରିକି ଯାଉଛନ୍ତି। ମାନେ ପଳେଇ ଆସିବେ ନା?
ହୁଁ।
ଏଇ ମନି ଆଉ ବାପା।
ହୁଁ, ମନି ବାପା ପଳେଇ ଆସିବେ।
ଚାଲ, ମୋ ମା ଏତେ ଦିନ ପରେ ବିଦେଶ ଯାଉଛି, 130 କିଲୋମିଟର ରାସ୍ତାରେ।
କଥା ଗୁଡ଼ା ରଖିଦିଅ।
ଭଲ କି ଯିବ ହେଁ?
ହଁ।
ଯେତେ ଶୀଘ୍ର ପହଞ୍ଚିବ ସେତେ ଶୀଘ୍ର କଲ୍ କରିବ। ହେଲା।
ଏ ମୋବାଇଲଟା ଆଣିବି ନା ବାପା, ଦେଖ ନା।
ଦେଖ, ସବୁ ଜିନିଷ ପତ୍ର ପୁରେଇଛ ନା ଠିକ ଠାକର?
ହୁଁ।
ପଇସା ରଖିଲ?
ହୁଁ।
ଠାକୁରଙ୍କ ଜୁହାର ହେଇକି ଯାଅ, ଭଲରେ ଯାଅ, ଭଲରେ ଆସ।
ମା ଆସୁ।
ଖାଇଦେଇକି ଆମେ ଶୋଇ ପଡ଼ିଥିବା।
ହୁଁ, ଚାବି ଦେ ରଖିଲ।
ହଁ, ଭଲରେ ଦେଖିକି ଯିବ, ଭଲରେ ଆସିବ।
ହଁ।
ପହଞ୍ଚିନେ ଫୋନ୍ ମାରିବ।
ଟିକେ ଆଗଉନୁ, ଏଠି ଚାରି ଜଣ ଧରିବ।
ହଁ ମା।
ଆଜ୍ଞା।
ପହଞ୍ଚିନେ ଫୋନ୍ ମାରିବ।
ହୁଁ।
ଟାଟା।
ବାବା, ଛୁଆକୁ କରିଦେବନି।
ନା ନା, ଯାଅ।
ଆସୁଛି।
ହୁଁ, ଟାଟା ଟାଟା ଟାଟା। ତ ମା ବାହାରିବା ଟାଇମ୍ରେ ଆମର ଅନୁ ଆସିଥାନ୍ତେ ବାହାରକୁ, ଆଉ ତାପରେ ଛୁଆ ଟିକେ ଝାଡ଼ା ପରିସ୍ରା କରିଦେଲା, ଯାହାଫଳରେ କି ଅନୁ ବି ବାହାରକୁ ଆସିପାରିଲେନି।
ଆମ ଅଂଶକୁ ଦେଖିଛ? ମୋ ବାବା ପୁଡା ଖାଇଛି। କିଏ ପୁଡା ଦେଇଥିଲା ତତେ? କିଏ? ଓ ଡ କରିବା।
ମା ଗଲେ ଆମର ଭୁବନେଶ୍ୱର, ଆଉ ପୁଣି କାଲି ଆସିଯିବେ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।